ମହାରାଣୀ ଦେବଯାନୀ ମୋ ବକ୍ଷରେ ଭରି ଦେଇଛି ପ୍ରତିଶୋଧର ଅଗ୍ନି। ନାଇଁ, କଳେ ବଳେ କୌଶଳେ ତା ମୁଖଟାକୁ ବନ୍ଦ କରିବାକୁ ପଡ଼ିବ। ହଁ, ତା ମୁଖଟାକୁ ବନ୍ଦ କରିବାକୁ ପଡ଼ିବ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଶନି ଦେବାୟ ନମଃ। ଏ ଅଗ୍ନିରେ ଅଗ୍ନି ଜଳିଲେ ଅମ୍ପରେ ସହିବାକୁ ପଡ଼ିଥାଏ ଦହନର ଜ୍ୱଳା।
କିଏ ତୁମେ ମହାତ୍ମା? ଏ ଅଯୋଧ୍ୟାକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ମୋର ନାହିଁ ରେ ସେନାଧ୍ୟକ୍ଷ ବୀର ଘଣ୍ଟ। ଉଦ୍ଦେଶ୍ୟଟା ହେଉଛି ତୁମର ଏ ଅଯୋଧ୍ୟା କଟକର ଭାଗ୍ୟ ଆକାଶ।
ମହାତ୍ମା,
ଏ ଅଯୋଧ୍ୟା କଟକର ଭାଗ୍ୟ ଆକାଶରେ ସୁଖ ସୁଦିନ ପରିବର୍ତ୍ତେ ଦୁଃଖର ଦୁର୍ଦିନ ବହି ଆସିବ।
ହଁ ମହାତ୍ମା,
କାରଣ ଶନିଦେବ ଅପମାନିତ ହୋଇଯାଇଛନ୍ତି ତୁମର ଏ ଅଯୋଧ୍ୟା କଟକରେ।
ମହାତ୍ମା,
ସେହି ଅପମାନର ବିଷାକ୍ତ ଯନ୍ତ୍ରଣା ସହିବ ରାଜା ଯଯାତି କେଶରୀ।
ମହାତ୍ମା,
ଆଉ ତା ସାଙ୍ଗକୁ ରାଜକନ୍ୟା କାନ୍ତିମାଳା ଚରିତ୍ର ହରାଇ ବୁଲିବ ଓ ଦୁନିଆ ଦାଣ୍ଡରେ।
ମହାତ୍ମା, ହେଲେ ମହାଦେବଙ୍କର ପ୍ରିୟ କନ୍ୟା ସେ ରାଜଦେବା କାନ୍ତିମାଳା।
ଶୁଣ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ସୁନ୍ଦରୀ ଆରେ କେତେ ଭଲ ପାଉଥିଲା ସେ ହଣା ଚଢା ଯୋଗୀ ଶଙ୍କର ଭିଖାରୀକୁ।
ମହାତ୍ମା,
ଶେଷରେ ସତୀ ହାରିଲା ଜୀବନ ସେଇ ଅଗ୍ନିର କୁଣ୍ଡରେ।
ମହାତ୍ମା,
ଆଉ ତ ଏ ମର୍ତ୍ତ୍ୟର ମାନବୀ, ଏହାକୁ କଣ ରକ୍ଷା କରିପାରିବ ଭୋଳାନାଥ ଶିବ?
ମହାତ୍ମା,
ନାଇଁ। ରାଜା ହେବା ପାଇଁ ଯଦି ମନେ ତୁହି କରିଛୁ କଳ୍ପନା, ଲାଗି ପଡ଼, ଲାଗି ପଡ଼ ବାବା, ଲାଗି ପଡ଼ ରାଜକନ୍ୟାର ପଛରେ।
ମହାତ୍ମା, ମହାତ୍ମା,
ନିଶ୍ଚୟ ପାଇବ ଏ ଅଯୋଧ୍ୟା କଟକର ରାଜ ସିଂହାସନ।
ମହାତ୍ମା, ହେଲେ ସହଜରେ କଣ ମୁଁ ବସି ପାରିବି ଅଯୋଧ୍ୟାର ରାଜସିଂହାସନ?
ଆରେ ମୁଁ ତୁମକୁ କରିବି ସାହାଯ୍ୟ, ଆଉ ତୁମକୁ ବସାଇବି ଅଯୋଧ୍ୟା କଟକର ରାଜ ସିଂହାସନ।
ମହାତ୍ମା, ମହାତ୍ମା,
ସେନାପତି, ମୋ ବାକ୍ୟକୁ ଯଦି ତୁମେ ଅକ୍ଷରେ ଅକ୍ଷରେ କରିବ ପାଳନ, ତେବେ ନିଶ୍ଚୟ ବସିବ ତୁମେ ଅଯୋଧ୍ୟା କଟକର ରାଜ ସିଂହାସନରେ।
ମହାତ୍ମା, ମହାତ୍ମା,
ଆସୁଛି ସେନାପତି, ଏ କଥାଟା ଯେପରି ତୁମ ମନରୁ ପଳେଇ ନ।
ମହାତ୍ମା,
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଶନି ଦେବାୟ ନମଃ।
ମହାତ୍ମା, ମହାତ୍ମା, ମହାତ୍ମା। ମଣିଷ ସ୍ୱପ୍ନଟା ଦିନେ ବାସ୍ତବରେ ପରିଣତ ହୋଇଥାଏ, ନଚେତ୍ ତାକୁ ଜୋର ଜବରଦସ୍ତ ପୂରଣ କରିବାକୁ ପଡ଼ିଥାଏ। ମହାରାଣୀ ଦେବଯାନୀ, ଆଲୋ ତୋର କପର ଲାଗି ତୋ କନ୍ୟାଟାକୁ ଭୋଗିବାକୁ ପଡ଼ିବ ମରଣ ଯନ୍ତ୍ରଣା। କାରଣ ମୋ ବିଶ୍ୱ ବିଜୟୀ ବୀରଘଣ୍ଟ ବଳିୟାନ।
ମନେ ତିଆରି ମାୟା ଲାଲ ସେନାପତି ହୁଏ ପାଗଳ। ଭାବିଛି ଦେବତା ମଥାରେ ସିନ୍ଦୁର, ଭାବିଛି ଦେବତା ମଥାରେ ସିନ୍ଦୁର, ଶୀଘ୍ର ଶୀଘ୍ର ଚିନ୍ତା କର ତୁମ ଛିନ୍ନ ହୋଇବ କନ୍ୟା ମମତା। ଯେବେ ନ ରଖିବ କନ୍ୟାକୁ ନ ପୂଜିବେ କେହି ତୁମକୁ। ବାଜି ଖେଳରେ ହାରିଯିବ ଶନିଦେବ ଉଡ଼ିବ। ଏଥକୁ ଉପାୟ କର ଶୁଣ ଥର, ଏଥକୁ ଉପାୟ କର ଶୁଣ ଥର, କିପରି ବଞ୍ଚିବ କନ୍ୟା ମମତା, ରାଜା ତୁମ ପାଦେ ହେଉଛି ଚିନ୍ତା। ଶୁଣ ଶୁଣ ପିତା ମୋହରି କଥା।
ଧୈର୍ଯ୍ୟ ବିବେକତା ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ିଏ ନ ପାରିବ ଗଗନ ମଣ୍ଡଳ। ଶୃଗାଳ ଛୁଆଟା ଯେତେ ସଜାଇ ହେଲେ ମଧ୍ୟ ବାଘ ସଙ୍ଗେ ରହିବ ସମାନ। ବ୍ରହ୍ମସୁତ ହୋଇଲି ଜାଗ୍ରତ ମୋ ଭକ୍ତ ଉଦ୍ଧାର ପାଇଁ। ନ ପାରିବେ କେହି ମୋ କନ୍ୟାକୁ ଛୁଇଁ, ଏହି ପ୍ରତିଜ୍ଞା ମୋହର। ମୂର୍ଖ ସେ ଶନେଶ୍ୱର ଆଗିଦେବି ତାର ମୂର୍ଖ ସେ ଶନେଶ୍ୱର। ଭସ୍ମ ନୁହେଁ ଭସ୍ମ କରିଦେବି ତାହାର ଯେତେ କୌଶଳ। ନୟନ ଫୁତ୍କାର ଦେବି ହଳ ହଳ, ବୁଲିବ ହୋଇ ପାଗଳ, ଦଣ୍ଡ ପାଇବ ସେଟା ନିଶ୍ଚୟ ଖାଇବା ମୋର ଗୋଇଠା, ଦଣ୍ଡ ପାଇବ ସେଟା। ମୁହିଁ ମହନ୍ତ ଚାହିଁଲେ ଅନଳ ଲାଗିବ ସାରା ଦୁନିଆ। ଆରୁଦ ଗଦାକୁ ଧରିଅଛି ଶନି, ଲଗାଇବ ତାର ନିଆଁ, ପୋଡ଼ି ହୋଇବ ଖାର। ତେଜ ମୋ ପାଦେ ଜୁହାର, ପୋଡ଼ି ହୋଇବ ଖାର।
ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ଦେବଦେବ ମହାଦେବ, ଅଦୃଶ୍ୟରେ ରହି ଦେଖିବି କିପରି ରାଜକନ୍ୟା କାନ୍ତିମାଳା ଶାନ୍ତି ଉପଲବ୍ଧ କରୁଛି।
ଦେବର୍ଷି, ଦେବର୍ଷି,
ଆସୁଛି ଠାକୁରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଅପେକ୍ଷା କର, ଅପେକ୍ଷା କର ରେ ସୂର୍ଯ୍ୟ ସୁତ ଗ୍ରହ ରାଜଶନି। ତୋ ଭାଇ ଯମ ଯେମିତି ମୂଷା ସାଜି ଖଟୁଛି ମୋ ପୁତ୍ର ଗଣେଶ ପାଦରେ, ତୁ ବି ଦିନେ ବୃଷଭ ସାଜିବୁ ମୋହର। କାରଣ ମୋ ଦେବ ଦେବ ମହାଦେବ ନଟଟି ଶଙ୍କର।
ରୁହନ୍ତୁ ପଞ୍ଚାନନ, ରୁହନ୍ତୁ।
ନାରାୟଣ,
ଭୋଳାନାଥ, ଖେଳଟା ସମବୟସ ସଙ୍ଗେ ଶୋଭା ଦିଶୁଥାଏ, ଯୁଦ୍ଧ ତ ସମଯୋଦ୍ଧା ସଙ୍ଗେ ହୋଇଥାଏ, କିନ୍ତୁ ଅଜ୍ଞାନୀ ସଙ୍ଗେ ନୁହେଁ ଭୋଳାନାଥ।
ନାରାୟଣ, ନାରାୟଣ, ନାଇଁ ନାରାୟଣ, ନାଇଁ। ତମ ଅଜ୍ଞାନୀ ହୋଇପାରିଥାଏ ସେ ସୂର୍ଯ୍ୟ ସୁତ ଗ୍ରହ ରାଜଶନି, କିନ୍ତୁ ମୋ ପାଇଁ ସାଜିଛି ଗୋଟାଏ ମାରଣାସ୍ତ୍ର। ନ କରିବି କ୍ଷମା, ନିଶ୍ଚୟ ତ୍ରିଶୂଳ ଘାତରେ ନେବି ତାର ପ୍ରାଣ।
ମାନବୀର ହେ ମହେଶ୍ୱର, ଅକାରଣେ ଧ୍ୱଂସ ହେବ ସଂସାର। ମାନବୀର ହେ ମହେଶ୍ୱର, ଶନିର ପିୟର ଶୁଣିଲେ ଗୀର, ଶନିର ପିୟର ଶୁଣିଲେ ଗୀର, ଅନ୍ଧକାର ହେବ ଏ ତିନି ପୁର। ମାନବୀର ହେ ମହେଶ୍ୱର, ଧ୍ୱଂସ ହେଲେ ମୋର ତ୍ରିଦଶ, ହୋଇବ କି ତୁମେ ସନ୍ତୋଷ? ଥୟ କର ମାଥ ଆହେ ଉମାନାଥ, ଥୟ କର ମାଥ ଆହେ ଉମାନାଥ, କମ୍ପୁ ଅଛି ଦେଖ ଧରଣୀ ମୋର। ମାନବୀର ହେ ମହେଶ୍ୱର, ଗର୍ବ କରୁଥାଏ ଯେ ଜନ, ଆପେ ଚାଲି ଯାଏ ସମ୍ମାନ। ନିନ୍ଦା ଅପନିନ୍ଦା କରିଣ ମଥର, ନିନ୍ଦା ଅପନିନ୍ଦା କରିଣ ମଥର, ବ୍ରଜ ଗୀତେ ଚିନ୍ତେ ଆମ୍ଭ ପୟର। ମାନବୀର ହେ ମହେଶ୍ୱର,
ଛୋଟ ମୁଖରେ ବଡ଼ କଥା କହୁଛି ସେ ସୂର୍ଯ୍ୟ ସୁତ ଗ୍ରହ ରାଜଶନି। କଟୁ କଥା ତାର ନ ସହୁଛି ମୋହରି ଅନ୍ତର। ନିଶ୍ଚୟ ତ୍ରିଶୂଳ ଘାତରେ ନେବି ତାର ପ୍ରାଣ, କାରଣ ମୋ ମହାକାଳ ପ୍ରାୟ ଦେବ ଦେବ ମହାଦେବ। ଚାହିଁଲେ ଅନଳ, ଅନଳରୁ ମହାକାଳ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଦେବଚାର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସକଳ ଘଟେ ନାରାୟଣ ବସତି ଅନାଦି କାଳ। ପକ୍ଷୀ ଗୁଡାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ତାଙ୍କୁ ଦିନେ ଆଶ୍ରୟ ନେବାକୁ ପଡ଼ିଥାଏ ବୃକ୍ଷର ଡାଳରେ। ଅପେକ୍ଷା କର, ଅପେକ୍ଷା କର ଶନି ଶଙ୍କର, ତୁମେ ଦିନେ ଶରଣ ମାଗିବ ମୋହରି ଚରଣେ। ହଁ, ତୁମେ ଦିନେ ଶରଣ ମାଗିବ ମୋହରି ଚରଣେ, କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ଈଶ୍ୱର, ଆଉ ମୁଁ ହିଁ କରିବି ଏଇ ସୃଷ୍ଟିରେ ଉଚିତ ବିଚାର।